ନମସ୍କାର ଆଜ୍ଞା, ଜୟ ମା ତାରା ତାରିଣୀ। ଆଜି ଆପଣ ମନେ ଭାବୁଥିବେ ମୁଁ ଆପଣଙ୍କୁ ତାରା ତାରିଣୀ ବିଷୟରେ କ'ଣ ମାନେ କିଛି କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ମାନସିକ ଅଛି, ଆପଣ ବ୍ରହ୍ମପୁର ସିଧା ଓହ୍ଲେଇବେ, ଓହ୍ଲେଇକି ସେଠି ପଚାରିଦେବେ, 20 ଟଙ୍କା ବସ୍ ନେଉଛନ୍ତି, ତାରା ତାରିଣୀ ପାଖକୁ ଯିବା ପାଇଁ, ମା ତାରା ତାରିଣୀ ପୀଠକୁ ଯିବା ପାଇଁ ରାସ୍ତା କେଉଁଠି, ସେ ସେଇଠୁ କହିଦେବେ। ଆପଣ ପାହାଡ଼ ଉପରେ ମନ୍ଦିର ଅଛି, ତାର କିଛିଟା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଜ୍ଞା। ପୃଥିବୀର ମାନେ ଯେଉଁ ଆମ ଭାରତର ସବୁ ଦେବାଦେବୀ ମନ୍ଦିର ଅଛି, ଓଡ଼ିଶାର ବି ଦେବାଦେବୀ ମନ୍ଦିର ଅଛି। ଓଡ଼ିଶାର ବହୁତ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଇ 28 ତାରିଖ ଗାଁକୁ ଯାଉଛି, ମୁଁ ଆସିଛି ପୁଣି ଗୋଟେ ଜାଗା ବୁଲିବା ପାଇଁ, ଆଉ ସେଠି କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ତାପରେ ଗଲା ପରେ ବହୁତ ଜାଗା ବି ଆପଣଙ୍କୁ ଦେଖେଇବି। ଏଇ ଭକ୍ତି ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ଦେଖିବେ, ଯଦି ଦେଖିବା ପାଇଁ ଚାହାନ୍ତି ଦେଖିବେ। ତେଣୁକରି ଯଦି ପୃଥିବୀର ମାନେ ଆମ ଓଡ଼ିଶାରେ ଯଦି ଦେବୀପୀଠ ଥିବ, ତାରା ତାରିଣୀ ମନ୍ଦିର ହେଉଛି ସବୁଠାରୁ ଅନ୍ୟତମ। ଭାରି ଡାକୁଆ ଠାକୁରାଣୀ ସେ। ଆପଣ ଯଦି ମାନସିକ ଥିବ, ତମେ ସେଇଠି କ'ଣ କରିବେ, ଅନ୍ନପ୍ରସାଦ ଅନ୍ୟ ଦାନ କରନ୍ତୁ, ଆପଣ ମାନସିକ ପୂର୍ଣ୍ଣ ହେବ, ଆପଣଙ୍କୁ ବି ଧର୍ମ ପଥରେ ଯିବେ, କାମ କ୍ଷମ ସବୁ ବି ଆପଣଙ୍କୁ ମିଳିବ। ତେଣୁକରି ଯାହାର ମାନସିକ ଥିବ ସେ ଯାଇକି ଟିକେ ସେଠି ଦିଅନ୍ତି। ମୁଁ ସେଇ ଦୃଶ୍ୟ ଆପଣମାନେ ଦେଖାଉଛି। ଭଲ ଲାଗିଥିଲେ ଲାଇକ୍ କରିବେ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। ମା ଜୟ ମା ତାରା ତାରିଣୀ। ଘଣ୍ଟ ଘୋଡ଼ି ରଖିଥିଲା ମା ଏ ପାଇଁ।
ମାଙ୍କୁ ନେଇ ଅନେକ କଥା କାହାଣୀ ରହିଛି। କଳିଯୁଗରେ ଥିବା ବିଭିନ୍ନ କାହାଣୀ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଆଠଗଡ଼ ଅଞ୍ଚଳରୁ ଏକ ପ୍ରଚଳିତ କାହାଣୀ ରହିଛି।
ପଶୁ ପ୍ରସାଦ ନାମକ ଜଣେ ବ୍ରାହ୍ମଣ ସେ ମାଙ୍କର ଆରାଧନା କରିଥିଲେ ଏବଂ ଆରାଧନାରେ ଭଗବତୀ ମା ତାରାତାରିଣୀ।
ହେ ମହାଦେବ, ଆଜି ମୁଁ ନିଜ ଦେହ ତ୍ୟାଗ କରୁଛି, ମୋତେ କ୍ଷମା କରିଦେବେ।
ଦକ୍ଷ ପ୍ରଜାପତି ଓ ସତୀଙ୍କ ମଧ୍ୟରେ ଏଇଭଳି ପ୍ରବଳ ଯୁକ୍ତି ଚାଲିଲା। ଶେଷରେ ଶିବଙ୍କ ପ୍ରତି ଅପମାନକୁ ସହ୍ୟ କରି ନପାରି ନିଜ ଯୋଗ ଶକ୍ତିରୁ ପ୍ରଜ୍ୱଳିତ ଅଗ୍ନିରେ ଝାସ
ହଁ।
ଶକ୍ତି ଉପାସନା। ଅତୀତରୁ ଆରମ୍ଭ ହୋଇଥିବା ଶକ୍ତି ଉପାସନାର କ୍ରମବିକାଶ
ଚପଲ କୋଉଠି ରଖା ହଉଛି?
ଭବିଷ୍ୟତ ଯାଏଁ ତାର ପ୍ରଭାବ ବିସ୍ତାର କରିବାର ସାମର୍ଥ୍ୟ ରଖିଛି।
ଭିତରେ ଅଛି।
ଇତିହାସ କହେ, ଶକ୍ତି ଉପାସନାର ଅନନ୍ୟ କ୍ଷେତ୍ର ହେଉଛି ଓଡ଼ିଶା। ଭାରତର 51ଟି ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠ ଚାରିଗୋଟି ଆଦିଶକ୍ତିଙ୍କ ପୀଠ ମଧ୍ୟରୁ ଅନ୍ୟତମ। ମା ତାରାତାରିଣୀଙ୍କ ପୀଠର ପ୍ରତିଷ୍ଠା ସମ୍ପର୍କରେ ରହିଛି ଅନେକ।
ପୂର୍ଣ୍ଣ କରିବା ପାଇଁ ସ୍ୱୟଂ ଭଗବତୀ ନିଜେ ପ୍ରତ୍ୟେକ ରୂପରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଉଦ୍ଦେଶ୍ୟରେ ସେ ବିରାଜମାନ ହେଇପାରନ୍ତି। ଏପରି ଭଗବତୀ ମା ତାରିଣୀଙ୍କ ଇତିହାସ।
ମା ତାରାତାରିଣୀଙ୍କ ସହ ବୌଦ୍ଧ ଧର୍ମର ମଧ୍ୟ ଦୃଢ଼ ସମ୍ପର୍କ ଥିବା କୁହାଯାଏ। କେତେକଙ୍କ ମତରେ ମା ତାରାତାରିଣୀ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିନିଧି। ମା
ଦର୍ଶନ।
ସେଠି ଯିବ କେମିତି ତମେ? ଆହୁରି କିଣିବା ଏକା।
ଆଗନ୍ତୁକ ଭକ୍ତ ସମାଜ ସମସ୍ତଙ୍କର ଉପସ୍ଥିତି ଏହି କାଳକୂଟ ପର୍ବତକୁ ରଣରଞ୍ଜିତ କରିକି, ଲୋକାଭିମୁଖୀ କରିକି, ହୁଳହୁଳି ହରିବୋଲ ଜୟଧ୍ୱନିରେ ଆଜି ସମଗ୍ର ଭୂଖଣ୍ଡ ପ୍ରକମ୍ପିତ। ଯଦିଓ ବର୍ତ୍ତମାନ ମା ଭଗବତୀଙ୍କର ଶେଷ
ହଁ, ଏଠି ଦେଖୁନ କରାଇଛି। ମୋହନ ମାଝୀ କିଏ ଆଇବ? ଭାଇ, ଜଣା ପଡୁଛି କରାଇଛି ନା? ମୋହନ ମାଝୀ ପ୍ଲେନରେ ମୋହନ ମାଝୀ ଆଇଲା ଏପଟରେ ମୋହନ।
ପଳେଇ ଲିଫ୍ଟରେ।
ମାଙ୍କର ପୂଜା କଏନ ନେଇକି ଯାଅ, ମା ତାରାତାରିଣୀଙ୍କର ପୂଜା କଏନ ମାତ୍ର।
ଏଟା କ'ଣ ମିଳୁଛି ଆଜ୍ଞା?
ତାରାତାରିଣୀଙ୍କର ପୂଜା କଏନ। କଣ ଇଆଡ଼େ ମୁଁ ଆଡ଼େ ଫଟୋ ଉଠିଲେ ଉଠିବ କି? ମତେ ଦେଖିଲେ କଣ ମିଳିବ କି?
ଆପଣ ଦେଖିଲେ ହବ ନା?
ହଁ, କଣ?
ସମସ୍ତେ ଦେଖିବେ, ଏଇଠି କିଣିବେ।
ହଉ, ଠିକ ଅଛି।
20 ଟଙ୍କା ଲେଖା କଏନ୍ ନାଇଁ?
ସେଇଟା ଥିଲା, ଆଉ ଗୋଟେ ପତ୍ର ଲାଗିଥିଲା, ଖାଲି ଢାକିଟା ଖାଲି କାକୁଡ଼ି ଦେଖୁଛନ୍ତି।
ହଉ।
ହଁ, ନାଇଁ, କିଛି ଅସୁବିଧା ନାହିଁ।
ଆଉ ଦେଲେ ହବ ନା କଣ ଟିକେ ଖାଇବାକୁ ଆଉ।
ଭାଇ, ସବୁଥିରେ ଭାଇ ପଇସା ପଇସା।
ନା, ଆମ ତଳେ ରହିଛି, ରୁମ୍ ମିଳିଛି, ଆମର ରୁମ୍ ମିଳିଛି, ରୁମ୍ ମିଳିଛି। ମୁଁ ଆହୁରି ମୁଁ କଥା ମୁଁ 13 ବର୍ଷ ହେଲା।
ହଁ।
ଏଇଠି କାମ କରୁଛ
ତରଫରୁ ନା କଣ? ନା, କଣ ତରଫରୁ?
ଭଲଣ୍ଟିୟର।
ଭଲେଣ୍ଟିୟର ଅଛନ୍ତି।
କଲେକ୍ଟର ତହସିଲଦାର। ମୋର 13 ବର୍ଷ ହେଲା ମୋ ରାସ୍ତାରେ। ମୁଁ ଚାରିପାଳିଆ ଯାଏ ଏଠି।
ମଙ୍ଗଳବାର ମଙ୍ଗଳବାର ଆସୁଛ କି ତମେ?
ସୋମବାର ସନ୍ଧ୍ୟାବେଳେ ଆସୁଛୁ।
ସନ୍ଧ୍ୟାବେଳେ।
ଗଲା ଏଇଠି ସନ୍ଧ୍ୟା ହେଇଯିବ।
ଉପରୁ ବସରେ ପଳେଇ ଆସୁଛ ଉପରୁ?
ହଁ, ଗଭର୍ଣ୍ଣମେଣ୍ଟ ସବୁ ସୁବିଧା, ଆମେ ମାନେ ସବୁ କିଛି। ଏବେ ଟିଫିନ ହେଲା ଗୋଟେ ବୁକିଂ।
ଲାଷ୍ଟ ମଙ୍ଗଳବାର, ତାପରେ ବନ୍ଦ ନା?
ଏଇଠି ସମସ୍ତେ ଖାଇବା ପାଇଁ ବି ରୋଷେଇ ବ୍ୟବସ୍ଥା ହେଇଛି?
ହଁ, ମାଗଣା ରହୁଛି, ଅନ୍ନଛତ୍ର ରହୁଛି ଚାରିପାଳିଆ ତଳେ।
ତଳେ ସେ ଏଠୁ ଲୋକଟା ରହିଛି କାଠରୁ ଜଣେ, ଆଉ ଗୋଟେ ଜଣେ ଭିତରୁ ଜଣେ ରହିଛି।
ହଁ ସାର୍।
ହଁ।
ଆଉ କେତେ ସମୟ ହେଲା ଆପଣ ଡ୍ୟୁଟି କଲେଣି?
3ଟା ବେଳକୁ।
ରାତି 3ଟାରୁ?
ହଁ, ରାତି 3ଟା। ରାତି 3ଟା 10ଟାକୁ ସରିବ, ତାପରେ ଆଉଥରେ ଆଉ ଗୋଟେ ବ୍ୟାଚ୍ ଆସିବ।
ଆଉ ଗୋଟେ ବ୍ୟାଚ୍ ଆସିବ। କେତେ ଦିନ ହେଲାଣି ଏଇଠି ଆପଣ ଡ୍ୟୁଟି କରିବାର ମନ୍ଦିରରେ?
4 ମଙ୍ଗଳବାର।
4 ମଙ୍ଗଳବାର ଡ୍ୟୁଟି।
ଏପାଳିଟା ଟିକେ ଭିଡ଼ କମ୍ ଅଛି।
ଏଇ ପାଳିଟା ଭିଡ଼ କମ୍ ଅଛି।
ଆଉ ନହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରବଳ ଭିଡ଼।
ଭିଡ଼, ହଁ। ହଉ ସାର୍, ଠିକ୍ ଅଛି। ହଉ ଭାଇ।
ହଁ।
ଦେଉଛି ମା, ଖାଉଛି ମା, ଏଠି କିଏ କାହାର ନାହିଁ। ଦେଲା ବାଲା ମା, ଖାଇଲା ବାଲା ମା, ଆସନ୍ତୁ ସମସ୍ତେ।
ରହିଥା।
ଏଇଠି ଦାତା କିଏ ନୁହନ୍ତି, ଦାତା ଦାତା ରାମ, ଖାନା ବାଲା ବି ରାମ। ଆସନ୍ତୁ ମା ମାନେ।
ତମେ ତ ମୋ
ଦେନା ବାଲା ରାମ, ଦେନା ବାଲା ମା ଆଉ ଖାନା ବାଲା ବି ମା, ଖାଇବା ବାଲା ମା ଆଉ ଦେନା ବାଲା ବି ମା। ଆସନ୍ତୁ ମୋର ସମସ୍ତ ଭକ୍ତମାନେ।
ଅନ୍ନ ଯଜ୍ଞ ପ୍ରସାଦ ସେବନ କରି ଯାଆନ୍ତୁ।
ମାମା, ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି?
ବିଶେଷ
ଆସି କେମିତି ଲାଗିଲା?
ଧରି ଆସନ୍ତୁ।
ବଢିଆ ଲାଗିଲା।
ମାଙ୍କର ଅନ୍ନ ଯଜ୍ଞ ପ୍ରସାଦ ସେବନ କରି ଯାଆନ୍ତୁ। ମାଙ୍କର ଯଜ୍ଞ ଅନ୍ନ ଯଜ୍ଞ ପ୍ରସାଦ ସେବନ କରି ଯାଆନ୍ତୁ। ଭକ୍ତବୃନ୍ଦ, ଖାଲି ପେଟରେ ଯାଆନ୍ତୁ।
ଦେବି, ମୁଁ କିଛି ଦେବି ନାହିଁ, ମୁଁ ତମଠୁ ନେବି। ମୁଁ କଟକରୁ ଆସିଛି ମା, ମୁଁ କଟକରୁ ଆସିଛି।
ଆସ ମା, ଗହଳି କର, ଆସ ଆସ, ପଳେଇ ଆସ। ମାଙ୍କର ଶ୍ରଦ୍ଧାଳୁ ଭକ୍ତବୃନ୍ଦ ପଳେଇ ଆସ। ଅନ୍ନ ଯଜ୍ଞ ପ୍ରସାଦ ସେବନ କରି ଯାଆନ୍ତୁ। ଖାଲି ପେଟରେ କେହି ଯାଆନ୍ତୁ ନାହିଁ ମା ମାନେ। ଇଡଲି ପୁରୀ ଖାଆନ୍ତୁ ନାହିଁ। ମାଙ୍କର ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ହେଇଛି। ଆସନ୍ତୁ ଆସନ୍ତୁ, କ୍ଷୀରି କାକରା ସହିତ ସବୁ ମିଳୁଛି। ଆସନ୍ତୁ, ସମସ୍ତେ ଆସନ୍ତୁ। ମୋର ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ମା ମାନେ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ସମସ୍ତ ଭକ୍ତବୃନ୍ଦକୁ ବିଶେଷ ଅନୁରୋଧ, ପଳେଇ ଆସନ୍ତୁ ମା ମାନେ। ଦେନା ବାଲା ମା, ଖାନା ବାଲା ମା, ଏଠି କିଏ କାହାର ନାହିଁ। ମା ରାନ୍ଧୁଛି, ଖାଉଛନ୍ତି ଆପଣ ମାନେ। ଆପଣ ମାନେ ମଧ୍ୟ ଜଣେ ମା ସ୍ୱରୂପ। ଆସନ୍ତୁ ସମସ୍ତ ଭକ୍ତବୃନ୍ଦ, ଆସନ୍ତୁ, ପଳେଇ ଆସନ୍ତୁ। ଅନ୍ନ ଯଜ୍ଞ ପ୍ରସାଦ ସେବନ କରି ଯାଆନ୍ତୁ। ଖାଲି ପେଟରେ କେହି ଯାଆନ୍ତୁ ନାହିଁ ଭକ୍ତବୃନ୍ଦ। ଆସନ୍ତୁ ଆସନ୍ତୁ ମାଙ୍କ।